ଏଇଠି ଖୋଲ, ସମସ୍ତେ ଦେଖିବେ ପରା।
ଛଡ଼େଇ ନେଇଛି।
ଉଫ୍। ଆସିକି ପହଞ୍ଚିଗଲି ଘରେ, ଦେଖ ବର୍ଷା ଆରମ୍ଭ ହେଇଗଲା। ମାନେ ସମୁଦ୍ରରେ ଜଣା ପଡ଼ିଯାଏ କି ବର୍ଷା କୋଉଠି ଆସୁଛି। ଦେଖ କେତେ ଜୋର ବର୍ଷା ଆରମ୍ଭ ହେଇଗଲା। ତ ଜେଜେମା ଆମର ଏପଟରେ ବସି ଯାଇଛି ଶୁଣିବା ଶାଗ ବାଛିବାରେ। ଏଟା କି ଶାଗ? ମଦନଗା ଶାଗ ନା କି ଜେଜେମା କୁହନ୍ତି? ଆଉ ତାର ତ ଥାଲୁଗୁଡ଼ି ପତ୍ର ଦେଖିତେ ସେଠି ଆଣି ରଖିଛି। ଆଉ ତାର ହଉ କି ନ ହଉ, ତା ତାଲୁଗୁଡ଼ି ପତ୍ର ଆଉ ତା ମଦନଗା ଶାଗ। ତୁ କୋଳ ଶାଗ ଜେଜେମା ଆଣିଲୁ ଯାଇକି?
ଆଇନେ ସିନା ହେଇଥାନ୍ତା, ତାଙ୍କ ତୁଠରୁ କାନ୍ଦି ହେଇଛି ଶାଗ।
ଆଣିବୁ କି?
ଓଡ଼ିଆରେ କଣ ହେଇଛି?
ଏ ଲକ୍ଷ୍ମୀ ଗୋଲା ଖାଇବେ ବୋଲିକି।
ଯାଉଛି କେତେବେଳେ?
କାଲିକି ଆଣିବୁ, ଜାଣିଲୁ ନା? କାଲି ଯାଇ ନେଇକି ଆସିବୁ କିଲୋ।
ଦେଖିବା, ମୁଁ ଯିମି ଟିକେ ନାନୀ ଘରକୁ, ଆସେ ଆଇନେ।
ତୁ କେଇ ଜଣ ଯିବୁ ନାନୀ ଘରଟିକି?
ଏଇ ମାଟିଆ ମଙ୍ଗଳା କତିକି।
ହଁ।
ଯଦି ପରିବା କିଛି କରିଥିବ ଦବୁ।
ତୁ କାଲି ଆଣି ଶାଗ ଦବୁ, କଳମ ଶାଗ।
ଦେଖିବା, ମୋର ଟାଇମ୍ ହେଲେ ସିନା ଯିବି।
ତ ଟାଇମ୍, ତୁ ମିନିଷ୍ଟର ତ ଇଣ୍ଡିଆର, ତ ଟାଇମ୍ ହଉନି।
ଛୁଞ୍ଚ ଦିଆ ହେଇନାହିଁ, ଏବେ ଘର ଦ୍ୱାର ପଡିଛି, ଛୁଞ୍ଚ ଦିଆ ହେଇନାହିଁ। ଲୁଗା ଦି ଖଣ୍ଡ ଲୁଗା କେତେ ଦିନ ହେଲା।
କ୍ୟାଚି ଦେଇଥିଲୁ କାକେ? ଲୁଗା କ୍ୟାଚି ଦେଇଥିଲା, ଲୁଗା କ୍ୟାଚି ଦେଇଥିଲା। କାଚି ଦେବା କହୁଛି, କ୍ୟାଚି ଦେଇଥିଲା। ଇଂଲିଶ ମାନେ ଇଏ ଆମେରିକାରେ ଶିଖି ଯାଇଛି। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏଇ ଆମର ଟୁଙ୍ଗୁରୁ ଦେଖ, ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ ଆମର ଆଜି ଖେଳୁଛନ୍ତି। ଟୁଙ୍ଗୁରୁ ଦେ ନା, ଦେ ଲୋ ଟୁଙ୍ଗୁରୁ, ଦେ ଦେ ଟୁଙ୍ଗୁରୁ, ଦେ ଦେ। କିସ ଏଇ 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 କିସ କିସ କହୁଛୁ ତୁ? ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଦେ ଦେଲୁ ଦେଲୁ। ତୁ ଟିକେ ରାଗିଲୁ, ଟିକେ କରି ରାଗିଲୁ, କରି ରାଗିଲୁ, ରାଗ ଟିକେ, ଏ କରି ରାଗିଲୁ। ତତ ହସ ଲାଗୁଛି। ତା ଆମ ଟୁଙ୍ଗୁର ଦାନ୍ତ ଉଠିଛି। ଦେଖିଆ ଦାନ୍ତ ଦେଖିଆ, ଟୁଙ୍ଗୁରୁ ଦାନ୍ତ ଦେଖିଆ, ଦାନ୍ତ ଇ କର, ଇ କର, ଦାନ୍ତ ଦେଖିଆ, ଆ କର, ଆ କର, ଆ ଆ କର। ଦେଖିଆ ଦେଖିଆ, ଟୁଙ୍ଗୁରୁ ଆ କଲୁ, ଇ କଲୁ, ଦେଖିଆ ଦାନ୍ତ ଦେଖିଆ। ଇରେ ବାବା, ଟୁଙ୍ଗୁରୁ ଦାନ୍ତ ଦେଖିଆ, ଏ ଦେଖୁ ନାହିଁ। ଏ ଦାନ୍ତ ଦେଖା, ଇ କର, ଇ କର, ଏଇ କର। ଏ ଟୁଙ୍ଗୁରୁ ଦାନ୍ତ ହେଇଛ ନା? ଏ ଦେଖ, ଦିଟା ଦାନ୍ତ ଉଠିଛି। ତୁ ଦିଟା ଦାନ୍ତରେ କାମୁଡ଼ି ସବୁ ଖାଇ ହଉଛି। ଆଙ୍ଗୁଳି କାମୁଡ଼ିବୁ, ଆଙ୍ଗୁଳି କାମୁଡ଼ିବୁ ନା, କାମୁଡ଼ିବୁ ନା? ଏ କାମୁଡ଼ି ଦେ, ଆଙ୍ଗୁଳି କାମୁଡ଼ି ଦେ, କାମୁଡ଼ି ଦେ। ନିଜ ଆଙ୍ଗୁଳି କାମୁଡ଼ିବନି ସିଏ, ଭାରି ଚାଲାକ। ଟୁଙ୍ଗୁରୁ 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 ଭୁଳ, ଟୁଙ୍ଗୁରୁ ଭୁଳ, ଧରିବ କଇଁଚି କାଟିବ ଚୂଳ। ରାଗିଲା, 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 ରାଗିଲା। ରାଗୁଛ ରହିଲ ବାବା। ଇ ଇ ଇ ଇ ହଁ, କିସ ମାରିବୁ? ମାରିବୁ ନା ମାରିବୁ? ଇଲୋ ବାବା, ଏ କିସ?
ଛାଡ଼ିବୁନି।
କିସ?
ଛାଡ଼ିବୁନି।
ଇଲୋ ବାବା, ଏ ତିନି ଜଣ ଏଠି ମାରିବ ବୋଲି ବାହାରିଲାଣି ସିଏ। କିସ? ହୁଁ, ମାରି ଫଟୋ ଦେମି, ଫଟୋ ଦବୁ। ଇଲୋ ବାପ, ହେ କିସ? ଇଲୋ ବାବା, କିସ କିସ କହୁଛୁ ତୁ?
ବଳକୁ ଦେଖି ବେଶୀ ରାଗୁଛି।
ହଁ, କହୁଛି କିସ କହୁଛି, କିସ କହୁଛୁ ଟୁଙ୍ଗୁରୁ? ଏଇ ଆଉ ନୁଡି, ଏଇ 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 ଏଇ, କିସ? ଇଲୋ ବାପ, ଏ ଇଲୋ ବାପ, ଇଲୋ ମାରିବି, ଇଲୋ ମାରିବି, ଇଲୋ ଇଲୋ ଘଟ, ଇଲୋ ଘଟ। ଯାତ୍ରାଟା ତୁ ଯିବୁ ର ଏଥର, ଏଥର ଯାତ୍ରାଟା ଯିବୁ ଜେଜେବାପା ସହିତ ତୋର। ଇଲୋ ବାପ, କକାଙ୍କ ଘର କତିକି ଆମ ଘର ଦିକେ ଆସିଲି, ସେତିକି ସମୟ ଭିତରେ ମୁଁ ପୁରା ଗୋଟା ଉଦା ହେଇଗଲି। ତ ଶାଶୁ ବୋହୂ ତାର ବସି ଯାଇଛନ୍ତି ଏପଟରେ। ପଣସ ଆଉଥିଲା ସେ ପରେ ତ ମାଉସୀ ଯୋଉ ସେଥିପାଇଁ ପଣସ ଦେଇଥିଲେ, ବଡ଼ ପଣସଟା, ତାକୁ ଏଠି କାଟି ଦେଇଥିଲା ମା। ଦେଖ, ଆହୁରି ଅଧା ଥିଲା, ତା ଅଧା ଫ୍ରିଜ୍ ଭିତରେ ପୁରା ହେଇ ରଖା ହେଇଥିଲା। ତ ଆଜି ପୁଣି କାଢ଼ିକି ମା ଖାଉଛି। ଶାଶୁ ବୋହୂ ଜୁଡ଼ା ଜୁଡ଼ି ହେଇ ଖାଉଛନ୍ତି। ମା, ତୁ ଏତି ମଜି ଖାଇସାରିଲୁ? ହେଁ ମା, ବସତେ ବସତେ ଖାଇକି ସରେଇଦେଲାଣି ବୋଧେ।
ନରମ ହେଇଥିଲା, କାଢି ପକେଇକିନା ଗୋରୁ ହାଣ୍ଡ।
ହଁ, ସୁଧୁ ଗୋରୁ ଆଡ଼ରେ କିଛି ବନାଇ ଦେଖେ। ହଁ, ତୁ ଆଉ କହନା, କେତେ କଥା କହୁ ତୁ।
ସତ।
ତୁ ବେଶୀ ଖାନା ଲକ୍ଷ୍ମୀ।
ମୁଁ ଗୋଟେ ଖାଇ ଗୋଟେ ଧରିଛି, ବାଧ୍ୟ କରିକି ଦଉଛନ୍ତି ମତେ, ଖା।
ଖାନା, ଖାନା।
ସମ୍ଭାଳେ ପେଟକୁ।
ଖାଇବା କଥା କହିଲାଣି, ସେ ଚାଲିଗଲାଣି ଖାଇବ ବୋଲି। ତାକୁ କହିଲି ଖାଇବା କଥା କିଏ କଥା କହୁଛି? ଦେନା, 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 ସେ ଘିଟି ଦବ ମା।
ମା, ତାକୁ ଦିଅ ନା, ବାନ୍ତି କରିବ ସେ।
ଘିଟି ଦବ ତାକୁ, ଦେନା, ସେ ସବୁ ଖାଇଦବ।
ନା, ସେ ଖାଇବନି।
ମାକୁ ପପି ଦେଇ ଦଉଛି। ଆସି ମା କତିରେ ବସିଗଲା। ତ ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି ଲାଗୁଛି।
ତ ମାଉସୀ ଦିନ 8 ଦିନ ତଳେ ଦେଇଲା, ତାକୁ କାଟି ଦେଇକି ଫ୍ରିଜ୍ ଭିତରେ ରଖିଦେଲା, ତ ଆଜି ପୁଣି କାଢ଼ିକି ଖିଆ ହେଲା।
ତୁ କଣ କୁହ ତମେ?
ପଣସ ତମର କିସ କୁହନ୍ତି?
ନା, କଞ୍ଚାଟା ଯେହେତୁ ତମେ ଉଲ୍ଟା କହୁଥିଲ।
ହୁଁ।
ସବୁ କିଏ କୁହନ୍ତି?
ବଢ଼ିଆ ମିଠା ହେଉଛି ନା ମା? ମିଠା କିନ୍ତୁ ପ୍ରବଳ। ଏଇଟା ଖଜା ପଣସଟା, ସେଥିପାଇଁ ବାଡ଼ିରେ ହେଇଥିଲା ତ ମାଉସୀ ଦେଇଥିଲେ।
ହୁଁ, ମୋର ଦରକାର ନାହିଁ।
ଖାଇଗନି।
ମୁଁ ଗୋଟେ ଖାଇ, ମୋ ଲୋଭ ହେଲା, ମୁଁ ଗୋଟେ ଖାଇ।
ହୁଁ।
ଖାଇତେ ଇଚ୍ଛା ତ ବେଲେ ଯାକ ଖାଇଦେ, ତାପରେ ସମ୍ଭାଳି ପାରିବିନି ମୋ ପେଟ। ପେଟକୁ ଧରି ବସିନି, ତମ ସବୁ କାମ କରିବ ଟିକେ।
ପେଟୁ ଧରି ବସିବି? ତୁ ତା ପେଟୁ ଧରି ବସିବୁ।
ତମ ପେଟ ଟେକିବ, ମୁଁ
ବାପ ନିରଞ୍ଜନ, ମା ଅଞ୍ଜନା।
କିସ ଖାଇ ଜନ୍ମ କରିଲା?
ସେ ଖାଇ ଜନ୍ମ କରିଥିଲା।
ଦେଖିଲ।
ମୁହଁରେ କହିଲା ପରା।
ଏରକ ଭଲ ପାଉଥିଲା ନା, ଖାଲି ହଲିଚି ବିସ୍କୁଟ ଦଉଥିଲା।
ହଲିଚି।
ଟେଷ୍ଟ ଜିନିଷ ହଉଛି ଖାଇବା। ମତେ ହର୍ଲିକ୍ସ ପସନ୍ଦ ନୁହଁ।
ମ୍ୟାକ୍ସ ଖାଉ ଦେଖ, ତା ଖାଲି ଚାଟି ଚାଟି ଖାଉଛି।
ମିଠା ନଦେଲେ ଚାଟୁଛି, ଖାଇବନି ସେ।
ଖାଲି ଚାଟୁ ତାକୁ, ଖାଲି ମିଠା ଲାଗୁଛି, ସେଇଥିପାଇଁ ଚାଟୁ ତାକୁ। ଇଲୋ ବାବା, ଇଲୋ ବାବା।
ଭାରି ଚାଲୁବେ।
ଖାଉ ଦେଇଛ।
ପାଇ ଯୋଉଠି ଯିବ ଯା।
ତ ଦେଖିପାରୁଛେ କେତେ ଜୋର ଖରା କରିଛି, ମାନେ ଏବେ ବର୍ଷା ହେଲା, ସଙ୍ଗେ ସଙ୍ଗେ ଛାଡ଼ିଗଲା, ପୁଣି ଖରା ଦେଖ। ଆଉ ଆକାଶରେ କାଣି ମେଘ ଦେଖାଯାଉଛି, ପୁରା ସଫା। ଆକ୍ଚୁଆଲି ଏବେ ଆସିଥିଲୁ ଟିକେ ସୁଜୁନା ଛୁଇଁ ପତ୍ର ତୋଳିବା ପାଇଁ।
କିଏ ଏତେ ବାଛ?
ଅଣ୍ଡା।
ଅଣ୍ଡା।
ଅଣ୍ଡା ହେଇଯିବା।
କରିଦବ ତତେ ଗେଣ୍ଡା ଗେଣ୍ଡା।
ମାନେ ତୋଳିବା ଆଗରୁ ଦେଖାଯାଉଛି ପଛ ଅଣ୍ଡା ହେଇଛି ନାହିଁ। ଦେଖ ସେ ସାଇଡ଼୍, ସାଇଡ଼୍ ଦେଖ ନା।
କି?
ଦେଖ ସାଇଡ଼୍ର ଆର ସାଇଡ଼୍ ଦେଖ, ସେ ଆର ସାଇଡ଼୍ ତୁ ଦେଖ।
କଳମ ଶାଗ।
କାହିଁକି ତ ନାହିଁ, ଆର ସାଇଡ଼୍ ଦେଖ।
ଏ ଦେଖ।
ହଁ, କାଇଁ ସେ ଟିକେ ଟିକେ ଅଣ୍ଡା।
ହଁ, ଏଇ ଅଣ୍ଡା।
ଏଇ ତ ଟିକେ ଟିକେ ଅଣ୍ଡା, କରିଦବ ତତେ ଗେଣ୍ଡା ଗେଣ୍ଡା।
ତାକୁ ଫିଙ୍ଗ, ମୁଁ ଖାଇମିନି ତମ ଭାଜି।
ତୁ ଆର ସାଇଡ଼୍ ଦେଖ।
ସେ ସବୁଆଡେ ହେଇଥିବ।
ଆର ସାଇଡ଼୍ ଦେଖ।
କାହିଁକି ଡାକୁଛୁ କାହିଁକି?
ଏବେ ସାମ୍ବଲଟା ଓହୋ।
ଯାହା ଦେଖ ନାହିଁ ତ କାଇଁ ଅଣ୍ଡା ଦେଖାଉନାହାନ୍ତି।
ହଁ ବେ।
ଅଛନ୍ତି ନା? ହଁ ଭାଇ, ଅଗର ହେଇଛନ୍ତି ଏଇ।
ଦେଶୀ ନା।
ମୁଁ ଖାଇମିନି ତାକୁ, ଫିଙ୍ଗ। ଭଳି ଅଣ୍ଡା କୁଣ୍ଡେଇ।
ସେ ସାଇଡ଼୍ ଦେଖ।
ଯା।
ସବୁଆଡ଼େ ପତ୍ର
ତୁ ଦେଖ, ଦେଖ ଯାଇ ଟିକେ।
ଉଦା ମୁଦା ହେଇକି।
ମା।
ବାବା ଯେ ପୁଛିଦେବ ନା, ତମେ ଯାଇଥିଲ ଗାଁ, ସେତିକି ଜାଣିପାରୁନ ମତେ କହୁଛ।
ଜାଣି କହୁଛି, ଏଇଠିକା ଏଇଠିକା।
ଏଇ, ସିଏ ବୁଝିପାରୁନାହାନ୍ତି କହୁଛି। ସେ ଅଣ୍ଡାଟା ସବୁ ଗଲା। ସେଇଟା ଏ ଶୁଣ, ମତେ ନ, ମତେ ନ।
ହଉ, ତୁ ନା ଦେଖ, ମୁଁ ଦେଖ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେ। ଟିକେ ରହ, ଟିକେ ରହ, ଦେଖିବୁ, ଦେଖ, କାଇଁ ଦେଖିବା।
କହିଲା ଶାଗ ତୋଳିତେ ଯିବ ନା, କହିକି ଶାଗ ତୋଳିତେ ନେଲା ନା, ନେଇକି ଦେଖିଲା ଅଣ୍ଡା ଶାଗ ହେଇଛି। ମତେ କହୁଛି ଏଇଠି ଚାଲ, ଏଇଠି ଚାଲ କହିକି ପାଣି ଝଡ଼େଇକି ମୋ ମୁଣ୍ଡ ସବୁ ଦେଲା।
ଦେଖ ଦେଖ ଦେଖ, ତ ଗାଲ ଦେଖା, ଗାଲ ଦେଖା, ଦେଖା କହୁଛି।
ନା।
ଦେଖା ନା, ଦେଖା କହୁଛି, ଦେଖା। ଲାଲିଆ ପଡୁଛି ସେ ଜାଗାଟା।
ଓ କାଛି
ଖେଳିଲା ଖେଳିଲା, ଦେଖିଲୁ ଦାଢ କମାଲ। ମତେ କାମୁଡୁଛି। ହଁ।
ସେ ଆସିନି।
ସେ ଆମ ସାମ୍ନାକୁ ସେ ଭୁକିବନି।
ହଁ, କେଟା ହେଲା ଦାଢଟା ଦେଖିଲୁ, ଜଳିବ ଜଳିବ ସେ ଜାଗାଟା।
ଚକୋଲେଟ ଦବ ବୋଲି କହୁଥିଲି।
ସେଇ ଚକୋଲେଟ ଦେବେ ବୋଲି କହୁଥିଲି। କବି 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 କବି।
ଢୁଲେ।
କବି କବି।
ଢୁଲା ଢୁଲା ପାନ ଖାଇ ଢୁଲେ।
କବି କବି।
ମା ପୁରା।
କଳି ବୁଢୀ, କଳି ବୁଢୀ, କଳି ବୁଢୀ, ତା ନାଁ ବି କଳି ବୁଢୀ। କବି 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 କବି।
ପୁଟଳ ବୋଲା, ପୁଟଳ ବୋଲା, ପୁଟଳ ଖୋଲା, ପୁଟଳ ଖୋଲା।
ହେଲା। ଆପଣ ଗୋଟେ ଜିନିଷ ଦେଖ, ଦେଖ ଆଉ ସୀମା ଦେଖ ତ, ସୀମା ଆମର ସେ ବନ୍ଧ ଉପରେ ବସି ପଡ଼ିକି ଲାଗି ଯାଇଛି ଡାଗରା କାଢ଼ିବାରେ। ସୀମା ଏଠି କିସ ହଉଚିଲ? ଏ ହେ ବେବି, ତୋ ମୁଣ୍ଡ ଡାଗରା ହେଇଥିଲା ଲୋ, ତୁ ମାଙ୍କଡ଼ ଦଉଛୁ ଖାଇତେ। ଆମେ ଜାଣିଛୁ ଦେଖ, ଗଛରୁ ମାଙ୍କଡ଼ ଯେମିତି ଡାଗରା ଦେଖିକି ଖାଆନ୍ତି, ସେମିତି ସୀମା ଆମର ଖୋଜିକି।
ଚଣା ଆଖୁଡ଼ା ଭଳିଆ ଗ୍ରାଣ୍ଡ ପାଟିରେ।
ସୀମା, ସେଇଟା ଖାଉଛୁ ନା ଲୋ ତୁ? ଏ ହେ ସୀମା ଦେଖି ଦେଖି ତ ଖାଇ ଦଉଛି। ସେ କେତେଟା କାଲୁଣି ଦେଖିଆ? କାଢ଼ିନୁ? କେତେଟା ଖାଇଛୁ ସତ କହ।
ଖାଇଲୁ?
ସିନା ଖାଇବି।
ହଁ, ସୀମା କେତେ ନାଚିଲ ସତ କୁହ ସୀମା, ବାହାରେ କେତେ ନାଚିଲ? ସେ ପୁରା ବ୍ୟସ୍ତ, ମାନେ ଡାଗରା ଦେଖିବା ପୁରା ବ୍ୟସ୍ତ। ନାଚିଲା ବେଳେ ହଗି ଦେଇଥିଲା। ହଁ, ହେଇଲୋ। ଘାସରେ ପୁଛିଦେଲା। ଏ ହେ ମା ସୀମା, ଛି ଛି ଛି। ସେଇଥିରେ ଡାଗରା ଖାଉଛି, ଏସବୁ ନୁଙ୍ଗୁଟି ଆମ ସୀମାରେ। ତୁ ଡାଗରା ଲାଷ୍ଟରେ ଖୁଣ୍ଟି ଖାଉଥିଲ। ଏ ହେ, ଏବେ ଦେଖୁଥିଲୁ, ଏଇ ଡାଗରା ଦେଖୁଥିଲୁ। ତୁ ଖାଇ ଦେଇଥିବୁ, ବିଶ୍ୱାସ କିସ? ତୁ ସତରେ ହଗି ପକେଇଲୁ ନାଚିଲା ବେଳେ?
ନା, ମିଛ କହୁଛୁ।
ହେଇଲୋ ମା, ଏ ବେବି, ସତ କଥା କହନା, ହଗି ପକେଇଥିଲା? ହେଁ, ସେ ମିଛ କଥା କହେ।
ଇଏ ହଗି ଦେଲା ନା ମୁଦେଲା, ତା ପ୍ୟାଣ୍ଟ ଦିଦି ଏଠି ଫିଙ୍ଗିଦେଲା ଖୋଲିକି।
ହଁ।
ସତରେ ହେଇଟା ପୁଅ ପ୍ୟାଣ୍ଟ ପିନ୍ଧିକି ଆଇଛି।
ହେ, ସୁଧୁ ମିଛ। ଏ ନା, ସିଏ ମୁତିନି, ତୁ ହଗି ଏଇ ହଗି ଦେଇଥିଲା ନା ଲୋ?
ସତରେ ଗାଡି।
ହଗି ଦେଇଥିଲା ନା?
ଗାଡି ଭିତରେ।
ଏ ସେ ବି କହୁଛି ହଗି ଦେଇଥିଲା।
ତୁ ତାକୁ ଶିଖେଇ ଦେ।
କେ ମୁଁ ଶିଖେଇଛି ମାରେ ଧରିକି।
ପୁଅ ବାଟରେ ଶିଖେଇ ଦେଲା ନା?
ବୁଟୁ, ବୁଟୁ ହଗି ଦେଇଥିଲା ନା?
ନା ନା।
ହଁ, ଦେଖିଲା। ହଁ, ଆକ୍ଚୁଆଲି ଯୋଉ ବରଯାତ୍ରୀରେ ଗଲାବେଳେ ଯୋଉ ପୁରୀ ଖାଇଯାଆନ୍ତି ଆଉ ଆଳୁ କଷା ଯୋଉ ଦିଅନ୍ତି, ସେଇଠୁ ତାକେ ଖାଇ ଯାଇଥିଲା ରାସ୍ତାରେ। ଆକ୍ଚୁଆଲି ତା ପେଟ ଖରାପ ହେଇଯାଇଛି, ତ ସେଇଥିପାଇଁ ସେ ରାସ୍ତାରେ ହଗି ପକେଇଲା। ଏ ହେ ସୀମା, ଛି। ଏ ହେ ବେବି ବା ଡିଟେଲ କହୁଛି କ'ଣ ହେଇଥିଲା। ହଁ, ବାପାଜୀ ଦେଖ, ଏବେ ଟିକେ ବାପାଜୀର ଦେହ ଟିକେ ଭଲ ହେଇଗଲାଣି ଆଗ ଅପେକ୍ଷା। ତ ଆସିକି ଟିକେ ବୁଲାବୁଲି କରୁଛି, ନହେଲେ ସେ ଉଠି ବସି ପଡ଼ିଲାନି। ଯୋଉ ପଡ଼ିଥିଲା ତା ଦେହ ହାତ ବଥା ହେଇଥିଲା। ଶୁଖିଗଲା ନା? ଦେଖିବା, କମିଗଲା ନା? ବୁଝିଲେ, ଧୀରେ ଧୀରେ ଶୁଖିଗଲାଣି। ଚାଲି ପାରୁଛୁ ନା ଏଥର? ହଁ, ଏଥର ଭଲ ଚାଲିଛି। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖାଉଛି ଆଜି ଆମ ଘରର ଶାଗ କାଟିବା ପାଇଁ କିଏ ବସିଛି। ଦେଖ, ଲକ୍ଷ୍ମୀ ଆଜି ବସିଛି। ଆଜି ବାବା ଛୁଟି ମାରି ଦେଇଛନ୍ତି, ମା ବି ଛୁଟି ମାରି ଦେଇଛି। ଆଜି ଲକ୍ଷ୍ମୀ ଆଜି ବକରା ବନେଇଛି ଶାଗ କାଟିବାରେ। ଯେହେତୁ ଲକ୍ଷ୍ମୀ ଇଚ୍ଛା କରିଲା ଶାଗ ଖାଇବ ବୋଲି, ତ ସେଥିପାଇଁ ତାକୁ ଦିଆହେଇଛି ଶାଗ କାଟିବା ପାଇଁ। ତ ବାବା ଘରେ ଏଠି ବସୁଛନ୍ତି। ତ ଆକ୍ଚୁଆଲି ବାବା ଯାଇଥିଲେ କଳମ ଶାଗ ନେଇକି ଆସିଲେ। ମାନେ ଲକ୍ଷ୍ମୀ କହିଲା ବୋଲି ବାବା ଯାଇ ନେଇକି ଆସିଲେ, ନା ଆଣିଥାନ୍ତେ?
ନା, ସୁଧୁ ଆଣିଲେନି ବା, କହିନି ବାବା ଯାଇ ନେଇକି ଆଇଲେ।
କଳମ ଶାଗ। କଳମ ଶାଗଟା ମୋ ଫେଭରେଟ୍।
ଆଜି କଳମ ଶାଗ ଖାଇତେ ଇଚ୍ଛା ହେଲା, ମୁଁ ଯାଇ ଗୋଡ଼ିଆ ସେପଟେ ଅଣ୍ଡାଳୁଥିଲି, ତାର ବାବାଙ୍କ ଆସି କହିନି।
ବାବା ଯାଇ କେଇଠି ମାନେ କେଇଠି ଖୋଜି ନେଇକି ଆଇଲେ। ତ ବାବା ସେଇଥିପାଇଁ ସେ ନେଇକି ଆସୁଥିଲେ, ଆଉ ସେ କାଟୁନାହାନ୍ତି। ମନେ ଅଛି, ଯଦି ମା ନେଇକି ଆଇଥାନ୍ତା, ଆଜି ବାବା ଫାଇନାଲ ବସିଥାନ୍ତେ କାଟିବା ପାଇଁ।
ସେ ବସେଇ ଦେଇଥାନ୍ତେ।
କକା ଆମ ଯାଇଥିଲେ ସେ କୂଳକୁ ମାଛ ଧରିବା ପାଇଁ। ଦେଖ, ଖିଆ ଜାଲ ନେଇ ଯାଇଥିଲେ। ଦେଖ, ଏତିକି ମାଛ ହେଇକି ଯାଇଥିଲେ, ସବୁ ଚୁନା ମାଛ। ଆଜି ପ୍ରବଳ ଲୋକ ଧରୁଛନ୍ତି ସମୁଦ୍ରର ମାଛ।
ଜାଲ ପକେଇ ମାଛ ଆଣି ପାରନ୍ତି।
ଜାଲ ପକେଇ ଧରୁନାହାନ୍ତି ବୋଲେ।
ସେ ମାଛ ଲୁଣା ପାଣି ଆସୁଛି ନା ପାଖକୁ।
ହଁ।
ସେ ପାଖର ପୁରା ଜାମ୍।
ହେ।
ଗୋଟେ ପଟା ତ ପକେଇ ଦେଇଛ।
କହୁଛ?
ଆଉ ଦି ତିନି ପଟା ଏତିକି ଖଣ୍ଡେ ହବ, ଆଉ ଗୋଟେ ପଟା ସେତିକି।
ଏତେ ଗୁଡ଼ା ମାଛ ଆଉ ପାଇଲନି ନା? ଜାଲ ପକେଇ ପାଇଲନି?
ନା, ପଳେଇଗଲେ, ପାଣି ପଳେଇଗଲା।
ହୋ ହୋ ହୋ।
ପଳେଇଗଲା ମାଛ।
କୁଆଡ଼ି ଚର୍ଚ୍ଚା କରିଦବ, ଚର୍ଚ୍ଚା କରିଦବ, ବଢିଆ ଆଜ୍ଞା।
ଗୋଟେ କନମଳି ମାରନ୍ତୁ, ଠିକ କରିଦିନ ଆଣ୍ଟୁ।
ବସ ବସ। କାଲି ମାଡ଼ ଖାଇଲା ମାନେ, କାଲି ଖାଇଲା ମାନେ ଏଇ ସ୍କୁଲ ଯିବନି କି ମାଡ଼।
ଟିଉସନ ମାଡ଼ ଖାଉଲା।
ହଁ, ଟ୍ୟୁସନ ସ୍କୁଲ ସବୁବେଳେ। ଦେଖ, ମାଛଟା ସବୁ ବଞ୍ଚିଛନ୍ତି। ଦେଖ ଦେଖ, ବଞ୍ଚିଲା ମାଛ। ଏଇ ଦେଖ, ବଞ୍ଚୁଛନ୍ତି।
ପାଠ ପଢୁନାହାନ୍ତି, ମାଡ଼ ଖାଉଛନ୍ତି।
ଦେଖ।
ବାପ ଥାଇ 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 ଥାଇ।
ଏ ଦେଖ, ବଞ୍ଚିଛି ମାଛଟା। କକା, ଆକୁ ଆଣି ଛାନେ ଗୋଡ଼ରେ ହବନି ନା? ହେଁ, ଦେଖ, ମାଛ ବଞ୍ଚୁଛନ୍ତି। ଏଇ ଏଇଟା, ଏଇ ଦେଖ, ବଞ୍ଚି ଦେଖ। ଏ ମରିଯାଇଛି। ଏଇଟା କି ବେଗିଟ୍ ନା ଏଇଟା? ହେ, ବେଗିଟ୍ ପଣି ପାଇ, ଏ ବେଗିଟ୍ ମାଛ। ଏଇ ଦେଖ, ବଞ୍ଚିଛି। ଏଇ ବଞ୍ଚିଲା, ଦେଖିଲୁ? ବଞ୍ଚିଲା। ହଁ, ଗୋଡ଼ା ନେଇ ଛାଡ଼ିଦବ। ବଞ୍ଚିଗଲା, ଦେଖିଲୁ?
ବଞ୍ଚିଯିବ ସେ।
ବଞ୍ଚିଯିବ, ବଞ୍ଚିଯିବ। ଦେଖ, ଛୋଟ ଛୋଟ ସବୁ ବଞ୍ଚିଯିବ। ଦେଖ ଦେଖ, ଏଇ ଦେଖ, ବଞ୍ଚିଯିବ।
ଆଉ ଗୋଟେ ମାଛ ରେ।
ସବୁ ଜିଅନ୍ତା ମାଛ। ତ ଗାଇସ୍, ମାଙ୍କଡ଼ ମୁଁ ଏବେ ଯାଉଛୁ ପେଡ଼ା ଖାଇବା ପାଇଁ। ଆକ୍ଚୁଆଲି ଲକ୍ଷ୍ମୀ କହିଲେ ପେଡ଼ା ଖାଇବ ବୋଲି, ତ ସେଥିପାଇଁ ଆମେ ଆସୁ ସେ ପେଡ଼ା ବିଛେଇ ଦେ। ମାଙ୍କଡ଼ କିଏ ଆଉ ଜୀବନ ପୁରା ମାଙ୍କଡ଼ ଆକ୍ଚୁଆଲି ଉପରେ ହେଇଛି ମାଙ୍କଡ଼ ପେଡ଼ା। ମାଙ୍କଡ଼ ତାର ଆଗୁତୁରା ବସି ଯୋଡ଼ିଗଲାଣି। ମାଙ୍କଡ଼, ତୁ ବାହାରିଆ, ତୁ ବାହାରିଆ, ବାହାରିଆ, ପଡ଼ିଯିବୁ, ଖସି ପଡ଼ିବୁ, ମୁଣ୍ଡ ବାଜେ ଏଇଠି। ପୋଇ ଗଛ ମାଣ୍ଡିବୁନି, ଦେଖି ଯା। ମାଙ୍କଡ଼ ଦେଖ, ଖାଉ ଦେଖ, ଗଛ ଉପରେ ଠିଆ ହେଇକି ଷ୍ଟାଇଲ ଖାଉଛି, ବିଛଉନି, କିଛି କରୁନି, ଖାଇବା ଚଲେଇଛି। ହଁ, ସେଇଟା ବିଛାଉନୁ, ସେଇଟା ଗୋଟେ ବିଛା। ମାନେ ଜାଣିଥିବେ, ଗଛ ଉପରେ ବସିକି ଖାଇବାରେ ମଜା ହେଇଛି ଅଲଗା, ମାନେ ତୋଳୁଥିବ, ଖାଉଥିବ।
ଆହୁରି ସେଠି ଉପରେ ସବୁ ହେଇଛି। ଏ ଡାଳରେ ହେଇଛି କି? ହଁ, ଏ ଡାଳରେ ହେଇଛି ସେଠି ଗୋଟେ। ତୁ ଦେ, ବିଛା ବିଛା, ପରେ ଖାଇବୁ, ବିଛା। ମାଙ୍କଡ଼, ସେ ଡାଳଟା ହେଇଛି ଆଗରେ ହେଇଛି, ସେ ଡାଳଟା ଆଗରେ ହେଇଛି, ସେ ସବୁ ଡାଳଟା। ହଁ, ସେଇଟାର ଯାଇପାରିବୁ ନା ନା ପଳେଇଆ। ତ ପେଡ଼ା ବିଛା ସରିଗଲା। ଆପଣଙ୍କୁ ଦେଖ କେତେ ନେଇକି ଆଇଛୁ, ଦେଖ ପକେଟରେ ପକେଟ ପୁରା ଭର୍ତ୍ତି କରି ନେଇକି ଆଇଛୁ। ମାଙ୍କଡ଼ ତାର ଖାଇଛି ପୁଣି 5-10 ଟଙ୍କା ଖାଲି ଗଛରେ ବସି ବସି ଖାଇ ଦେଇଛି। କେତେଟା ଖାଇଛୁ ମାଙ୍କଡ଼ ତୁ? ସେ ଖାଇ ଖାଇ ଚାଲି ଯାଉନି ସିଏ। ନେ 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 ପେଡ଼ା।
ତିନିଟା।
ଆହୁରି ଖାଇବୁ? ଏତିକି ଖାଇଦେ।
ଆଉ ଦିଟା ଆଣୁନୁ।
ଆଉ ଦିଟା ନହୁନ, ଆଉ ଦିଟା ନାହିଁ।
ରଖିଦିଅ।
କେତେ ପେଡ଼ା ଆଣା ଯିବ? ରଖ ରଖ, ସବୁ ରଖ ସେଇଠି ରଖ।
ଏ ଗୋଟେ ତମର।
ରଖ ରଖ, ଆହୁରି ଅଛି, ରଖ।
ଆହୁରି ଅଛି।
ହଁ, ତୁ ଆଉ ସବୁ ଗୋଟେ ଆଣିଯା। ତୁ କଷ୍ଟ କରୁଛୁ, ମୁଁ ବିଛେଇନି, ମୁଁ ବିଛେଇନି। ହଁ ନା, ଦେଖ ଏତିକି ପେଡ଼ା ବିଛେଇଥିଲୁ। ହଁ, ଶୁଣୁ, ମିଛ ମୁଣ୍ଡ ବଡ଼ ଦେବୁ, ଦେଖିବୁ ନା ତ ମୁଣ୍ଡ ଖା ଫଟୋ ଗୋଟେ। ସ୍କୁଲ ମାଡ଼ ହେଲା କେରେ ପଟାସ ପଟାସ ସେରେ ଆସିବ ପୁଣି। ଆଜି ଘର ହେବ ଚିଙ୍ଗୁଡ଼ି ତରକାରୀ। ତ ଜାଣିଥିବେ ଚିଙ୍ଗୁଡ଼ିଟା ଛଡ଼ା ହେଇନି, ତ ଆପଣମାନେ ଜାଣିସାରିବେ କିଏ ଚିଙ୍ଗୁଡ଼ି ଛଡ଼ାଇତେ ବସିଛନ୍ତି। ଆଉ ଜାଣିଥିବେ ସବୁଦିନ ଭଳିଆ ମା ଆଣିକି ଦେଇଦେଲା ଚିଙ୍ଗୁଡ଼ି, ଦେଖ ବାବାଙ୍କୁ ଛଡ଼େଇବା ପାଇଁ। ତୁ ଛଡ଼େଇ ଯାଉନୁ? ଛଡ଼େଇ ପକାନ୍ତୁ, ମୁଟେ ଛଡ଼େଇବାନି ବାବା। ତମ ଚିଙ୍ଗୁଡ଼ି ଛଡ଼େଇବା ଆଜି ପୁଣି କିସ କରିବୁ ବାବା? ସେ ଗୋଟେ ଡାଇରେକ୍ଟ କିସ କରିବୁ, ଚିଙ୍ଗୁଡ଼ି ଛଡ଼ା ତ ହବ ଆଉ। ହଁ, ଦେଖ କେତେ ସାରା ଚିଙ୍ଗୁଡ଼ି। ତ ଆହୁରି ଚିଙ୍ଗୁଡ଼ି ଅଛି, ତ ଆଜି ପାଇଁ ଏତିକି ରନ୍ଧା ହବ। ଆହୁରି ଗୋଟେ ଆଇଲା ଭାଇ, ଆସୁନୁ, ଛଡ଼ା ଛଡ଼ା। ଆଉ ନେଇ ଫ୍ରିଜ୍ ଉପରେ ଦେଲା। ଦେଖ ଏ ଚିଙ୍ଗୁଡ଼ି କୁଣ୍ଡେଇ ହଉଛି ନା? ଚିଙ୍ଗୁଡ଼ି ଖାଇବା କୁଣ୍ଡେଇ ହବ ନା କୁଣ୍ଡା? ଏତିକି ତ ଅଧ କିଲୋ ହବନି, ଅଧ କିଲୋ ହବ ନା? ଆଜି ମା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରୁଛି, ତ ଦେଖିପାରୁଥିବେ ଉପହାରଟି। ତ ଚାଲନ୍ତୁ, ଆପଣଙ୍କୁ ଏବେ କହିବିନି କ'ଣ ଅଛି, ତ ଏକାଥରେ ମାଆକୁ ଦେଲା ପରେ ଆପଣ ଜାଣିବେ। ତ ସମସ୍ତେ ଏଇଠି ଅଛନ୍ତି। କାଗେ ଆଜି ମା ହେଇ ଏ ଡାବ ପିଇଲାଣି।
ମୁଁ ଡାବ ପିଇ ଚେହେରା କରିବି, ସେ ସେଇଟା ଖାଇକି ଚେହେରା
ବାহ, ପିଇଦିଅ ପିଇଦିଅ କାକି, ଗୋଟା ପିଇଦିଅ। କାକି ଆଜି ମା ପାଇଁ ଗୋଟେ ଉପହାର ନେଇକି ଦେଇଛ ନା? ମୋ ମା ବହୁତ ଦିନ ହେଲା କହିଲାଣି ନା, ମାନେ ସେଇଟା ତା ଦେହରେ ଅଛି, ସେଇଟା ଭାଙ୍ଗି ଭାଙ୍ଗି ଯାଇଥିଲା। କହିଲା ଗୋଟେ ମୋ ପାଇଁ ଗୋଟେ ଆଣିକି ଦେ, ଆଣିକି ଦେ। ତ କ'ଣ ଭାବିଥିବୁ କ'ଣ ହେଇଥିବ ଭିତରେ?
ଦି ତିନି ଥର ବଢେଇଲେ ନେବେ।
ଆଉ କିସ ହେଇଥିବ କହିଲୁ? ହଁ, କାହିଁକି ଦେଖୁନ କିସ ଅଛି, ଖୋଲିବନି ସେଟା। ଉଛା ଅନଲାଇନ୍ରେ ମଗେଇଥିଲା, ଜଷ୍ଟ ଏବେ ଆସିକି ପହଞ୍ଚିଲା।
ଗ୍ୟାସ୍ କରି।
ଖାଲି କଭରଟା କଢ଼ାଇ ଫୁଙ୍ଗା, ତା ପେଟି ଫୁଙ୍ଗା ହେଲା ନା ଆଉ।
ଇଏ ତ ମାଗଣା ମାଗଣା ପ୍ୟାକିଂ।
କାକି ହଲେଇ ଦେଖୁଛନ୍ତି କିସ ଅଛି। ହଁ, ତାକେ ଦିଅନ୍ତି ଦେଖିଆ। ହଁ, ତୁ ଧରିକି ଦେଖନି କିସ ଅଛି ନା। ହଁ, ଓଜନ ଲାଗୁଛି ବା, ଧରି ଦେଖ, ଖୋଲିଲା, କିସ ଅଛି କହନି, ଦେଖନି କିସ ଅଛି, ଦେଖନି କିସ ଅଛି ଦେଖନି।
ରଖିବି ଚାଲିଗଲା, ସେ ନେଇଯିବ ପୁଣି ଭାଗ ମିଳିବ।
ହଁ, ହେଇଲୋ ବାପା, ଦେଖ ଦେଖ କିସ ଅଛି ଦେଖ। ହଁ, କିସ?
ସେ ମୋବାଇଲ ଏତେ ଚପଟ।
ଉଫ୍, ମା ତାର ଖୋଲି, ଏଇଲୋ ବା, ଆଇଫୋନ ଆଇଫୋନ, ମା ଲୋ ମା, ଉଫ୍, ଆଇଫୋନ। ବାଦାମ ମଞ୍ଜି ବିକ୍ରି କରି ଦେଇଛୁ କେରେ ହେଇଛି କହ। ଏଇଲୋ ୱା ଲୋ ୱା ବାବା, ଓ ଆଇଫୋନ ର ଦେଖିଛୁ ବାବା ଆଇଫୋନ। ହଁ, ସତ ତ ପାଇଁ ସତର 70,000 ତ ପଳେଇବେ। ହେ କାକି ନେଇ ପଳେଇଲେ ମୋବାଇଲଟା ଆମର ତ ସିଏ କେରେ ହଉ ଦେଇଥିଲା। ହେଲେ ହେଲେ ବଟ ସିଏ ନ ବୋଲି ଉପହାର ବା ରେଡି ହେଇକି ଅଛି। ହଁ, ହେଲୋ ବାପ, ସିଏ କାକି କାମୁଡ଼ି ଦେଇଛି। ବାକି ଖୁସି ହଁ ତୋର ହଁ, ତୋର, ହଁ ତୋର ପରା। ହଁ, ଆଇଫୋନ ଦେଲ ନା ତ ମା ପାଇଁ ଆଜି।
ଆଇଫୋନ କଣ ଜାଣିଛ?
କିଛି ମୁଁ ଟିପାଟ ବି ଜାଣିଛି ନା।
ହଁ, ସେ ଟିପା ଟିପି ଜାଣିଛି।
ମୋବାଇଲ ଦେଖୁଛି, ଭିଡିଓ ଦେଖୁଛି।
ହଁ।
ହାତ ଶିଖିଛି, ଆଉ ନମ୍ବର କାର୍ଡ ଶିଖିଛି।
କେତେ ଟଙ୍କା ଦାମ, କେତେ ଟଙ୍କା ଅଛି ନା?
70,000 ଟଙ୍କା।
ହଁ, ସେଇ କଥା କହ, 70,000। ଏ ଦେଖ, 70,000 ଟଙ୍କା।
କୋଉ ଲେଖା ହେଇଛି 70,000 ଟଙ୍କା?
ଲେଖା ହେଇଥିବ।
ଲେଖା ହେଇଯିବ।
ଲେଖା ହେଇଥିବ, ଦେଖୁନୁ।
ଏଇଟା ଲେଖା ହେଇଛି, ଏଇଟା ଲେଖା ହେଇଛି।
ହଁ।
କି ବାପ, ଲକ୍ଷ ଲକ୍ଷ ଟଙ୍କା।
ତୋର ଅଛି ନା କିଟିନି? ମା ଲୋ ମା, ମା ଦଉନି।
ତତେ ଖାଇବ ସେ କାମୁଡ଼ିକି।
ହଉ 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 ହଉ, ତୁ ଏଥର ଲେଟ୍ କଲା, ତୁ ଏଥର ଖୋଲ।
ସତ କଥା କହ, ମୋ ନା।
ହଁ।
ଆଉ ଯାହା ଆଇଫୋନ୍ I ତ ଜାଣିପାରୁଛ। ହଁ, ହେଲେ ଘରକୁ ପଳେଇଉଛି ଖୋଲିବା ବୋଲି। ନା, ଏଇଠି ଖୋଲ, ସମସ୍ତେ ଦେଖିବେ ପରା।
ଛଡ଼େଇ ନେଇଯିବେ।
ହଁ, ନା ନା, ତୁ ଖୋଲ। ହଁ, ମାର ଥିଲାନି ଭଙ୍ଗା ନା। ଆକ୍ଚୁଆଲି ଆଣିବାର କାରଣ, ଆକ୍ଚୁଆଲି ଆଣିବାର କାରଣ ମାର ଥିଲା ନା ଭଙ୍ଗା ଗୋଟେ ଧରୁଥିଲା।
ଆଇଫୋନ ଫୋନ କରିବ।
ମା ପୁଅ ଭିଡ଼ିଓ କଲିଂ କରୁଛି।
ଆଉ
ଭିଡ଼ିଓ କଲିଂ କ୍ଲିୟର ଦେଖାଯାଉନି।
ଜଗନ ଭିଡ଼ିଓ କଲିଂ କରୁଛି, ଅପରେସନ ଦେଖାଯାଉଛି।
ଆଉ ଅପରଛା ଦେଖାଯାଉଛି।
ଯୋଉ କ୍ଲାରିଟି ଆସିବ, ମୁଁ ପୁରା ପଶି ଆସିବ।
ତୁ ହିଂସାରେ ଜଳି ଯାଉଛୁ ବୋଲି ଜଣା।
ଆଉ ତାର ମୋବାଇଲ ଅଛି।
ତା ମାନେ ତାର 30,000 ମୋବାଇଲ, ମୋର 70,000 ମୋବାଇଲ ଚାଲା ଯେ।
ଆଉ ହଁ, ତୁ ଧର, ତୁ ଧର। ହଁ, ତୁ ହଁ, ଉପହାରଟା ପାଇ କେତେ ଖୁସି କହ।
ବହୁତ ଖୁସି। ତୁ ଦେନି।
ଆଁ କିସ?
ତୁ ଦେ, ମିଛ ମିଛା ଦଉଛୁ ନା।
ନା ନା, ସତ ଦେଇଥିବା। ହଁ, ତୁ ଆଉ ଲେଟ୍ କଲେ ଏଥର ଖୋଲ ଖୋଲ। ହଁ, ତୁ ଖୋଲ ଖୋଲ। ବ୍ଲୁ କଲର, ଏଇଟା ବ୍ଲୁ କଲର ମଗେଇଛି, ଖୋଲ।
ଦେଖିଛି ନା କିଛି?
ଆଇଫୋନଟା କେରେ ହେଇଛି କହ।
ଇଏ ଭଗବାନ!
ମାକୁ ଦେଇଦେଲେ ଆଇଫୋନ, ଆକ୍ଚୁଆଲି ତାରି ମୋବାଇଲ ତାକୁ ଦେଇଦେଲି।
ପ୍ୟାକିଂ କରି ରଖିଦେଇଛୁ, ମୁଁ ଖୋଜୁଛି ମୋବାଇଲ ଆଉ।
ଆକ୍ଚୁଆଲି ମା ସହିତ ଗୋଟେ ଛୋଟ ପ୍ରାଙ୍କ କରିଥିଲେ। ତ କେମିତି ଲାଗିଲା କହ? ଓ, ମା ପୁରା ଖୁସି ହେଇଥିଲା, କହିଲା ଯାହା ଗୋଟେ ଆଇଫୋନ ମିଳିଛି ମତେ। ଆଉ
କହିଲା ମୁଁ ଭିଡ଼ିଓ କଲ୍ କରିବି, ଅପରଚିନା ଦେଖାଯାଉଛି।
କ୍ଲାରିଟି ଆସିବ ମା, କିସ ଆସିବ?
ମା ରାଗି କବର ଫୁଙ୍କିଦେଲା।
ବଢିଆ ହେଇଛି, ପିନ୍ଧି।
ବଢିଆ ହେଲା, ଦେଖିଲୁ?
ପଳା ଏଠୁ ନେଇ।
କହିପାରୁନି, କହିପାରୁନି କିଛି, ଖାଲି କହୁଛି ଅପରଚିନା ଆଉଛି ମୋ ମୋବାଇଲ, ମୁଁ ଆଇଫୋନର ଭିଡ଼ିଓ।
ଏତେ ସୁନ୍ଦର ମୋବାଇଲ।
ଏତେ ସୁନ୍ଦର ମୋବାଇଲଟା ତୁ ଫୁଙ୍କି ଦଉଛୁ, ଜାଣିପାରୁଛୁ ନା? ଫୋନ କର ଏଇଟାର।
ପୁରୁଣା କମ୍ପାନୀ ମୋବାଇଲ।
ଏଇଟା ବେଶୀ ହଉଛି, ଏଇଟା ବେଶୀ ହଉଛି। ଜାଣି ଜାଣି
କମ୍ପାନୀ ଆଉ ନାହିଁ।
ନାଇଁ, ହଁ।
ମୋବାଇଲ ଦେ ହଉଥିଲା।
ଏବେ ଯେ ଆଉଛି।
ଏ କମ୍ପାନୀର କାର୍ଡ ମିଳିବ।
ଦେଖିଲୁ, ମା ସମସ୍ତେ ଖୁସି ହେଲେ କି ମା ପାଇଁ ଯାହା ଗୋଟେ ଆଇଫୋନ ଆଇଛି ବୋଲି।